Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମର +2 ସେକେଣ୍ଡ ଇୟର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ଆମେ ଇକୋନୋମିକ୍ସର 2017 ମସିହାର ବୋର୍ଡ଼ ଏକ୍ଜାମ୍ରେ ଯେଉଁ ପଡ଼ିଥିଲା, ବୋର୍ଡ଼ ଏକ୍ଜାମ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, 2017 ମସିହାରେ ଯେଉଁ ବୋର୍ଡ଼ ଏକ୍ଜାମ୍ରେ ପଡ଼ିଥିଲା ଇକୋନୋମିକ୍ସର କ୍ୱେଶ୍ଚନ୍ ଗୁଡ଼ାକ ତ ଆଲୋଚନା କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମର ବୋର୍ଡ଼ ଏକ୍ଜାମ୍ 2024ରେ ମଧ୍ୟ ପଡ଼ିପାରେ, କିଛି କିଛି, ସବୁ ନ ପଡ଼ିଲେ ନ ପଡ଼େ, କିଛି କିଛି ମଧ୍ୟ ପଡ଼ିପାରେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କମାନଙ୍କର କାର୍ଯ୍ୟ ନୁହେଁ? ତ ଉତ୍ତରରେ ଦେଖ, ପ୍ରଶ୍ନ ନମ୍ବର 1ରେ ଅପସନ୍ ରହିଛି ଜମା ଗ୍ରହଣ, 2 ରହିଛି ଋଣ ପ୍ରଦାନ, 3 ରହିଛି ଋଣ ସୃଷ୍ଟି, 4 ରହିଛି ନୋଟ ପ୍ରଚଳନ। ତ ଦେଖ, ଆଉ ଗୋଟେ କଥା, ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯଦି ଆନ୍ସର୍ ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମ ପାଇଁ ଏକ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ଓକେ, ତ ନେକ୍ସଟ ବି ନମ୍ବରକୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣଯୋଜନା ବ୍ୟୟ? ସୁଧ ପ୍ରଦାନ, ପ୍ରତିରକ୍ଷା ବ୍ୟୟ କିମ୍ବା ସରକାରୀ ସହାୟତା, ଉପରେ ଲିଖିତ ସମସ୍ତ। ଠିକ୍ ଅଛି, ତ ସିକୁ ଦେଖ ଏବେ, ସମତୁଲ ବଜେଟ୍ ଯାହା ଯେଉଁଥିରେ ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ, ସେକେଣ୍ଡରେ ଅଛି ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ଠାରୁ ଅଧିକ, 3 ନମ୍ବର ଅଛି ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ଠାରୁ କମ୍, ବା 4 ଅଛି ଉପର ଲିଖିତ କୌଣସିଟି ନୁହେଁ। ୟୁଟିଲିଟି ମିନ୍ସ ଉପଯୋଗିତାର ଅର୍ଥ। ଅପସନ୍ ନମ୍ବର 1 ଅଛି ଦ୍ରବ୍ୟର ବିନିମୟ ମୂଲ୍ୟ କିମ୍ବା ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତା କିମ୍ବା ଦ୍ରବ୍ୟର ଉପାଦେୟତା କିମ୍ବା ଦ୍ରବ୍ୟରୁ ମିଳୁଥିବା ଆନନ୍ଦ। ଇ ନମ୍ବରକୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଜାତୀୟ ଆୟ, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ସାଧାରଣ ଦର ତତ୍ତ୍ୱ ବା ଉପଭୋକ୍ତାର ବ୍ୟବହାର ତତ୍ତ୍ୱ। ଓକେ, ଏଫ୍ରେ ଦେଖ ଏବେ, ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ହେଉଛି ବଜାର ଦରରେ ମୋଟ ଘରୋଇ ଉତ୍ପାଦ ପ୍ଲସ୍ ବିଦେଶାଗତ ନିଟ୍ ସାଧନ ଆୟ, କିମ୍ବା ଅପସନ୍ 2ରେ ଅଛି ବଜାର ଦରରେ ମୋଟ ଘରୋଇ ଉତ୍ପାଦ ମାଇନସ୍ ନିଟ୍ ପରୋକ୍ଷ କର, କିମ୍ବା 3 ନମ୍ବରରେ ଅଛି, 3 ନମ୍ବର ଅପସନ୍ରେ ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ପ୍ଲସ୍ ବିଦେଶାଗତ ନିଟ୍ ସାଧନ ଆୟ ବା ଉପର ଲିଖିତ କୌଣସିଟି ନୁହେଁ। ଦେଖ ଜି ନମ୍ବରରେ, ସରି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ୟକ୍ତିଗତ ଆୟରୁ ବାଦ ଦେଲେ ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ମିଳିଥାଏ? ତ ଦେଖ, ପ୍ରତ୍ୟକ୍ଷ କର, ସରକାରଙ୍କୁ ପ୍ରଦତ୍ତ ଫିସ୍ ଏବଂ ଫାଇନ୍ ବା ଅନ୍ତରଣ ଆୟ ବା ଉଭୟ ଏବଂ ଉଭୟ I ଏବଂ ଉଭୟ ଡବଲ I ବା ଉଭୟ ପ୍ରଶ୍ନ ନମ୍ବର 1 ଓ ପ୍ରଶ୍ନ, ସରି, ଅପସନ୍ ନମ୍ବର 1 ଓ ଅପସନ୍ ନମ୍ବର 2। ଓକେ, ତାପରେ ଦେଖ ଏଚ୍ରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ହିସାବର ଏକକ? 10 ଟଙ୍କା, 100 ଟଙ୍କା, 1 ଟଙ୍କା, ଟଙ୍କା। ତାପରେ ଦେଖ ଏଇଟା ନେକ୍ସଟ କ୍ୱେଶ୍ଚନ୍, ବିକଳ୍ପ ପରିବ୍ୟୟ ହେଉଛି ଉତ୍ପାଦନ ପାଇଁ ନିୟୋଜିତ ଶ୍ରମର ଯନ୍ତ୍ରଣା ଓ ଅସ୍ୱାଚ୍ଛନ୍ଦ୍ୟ ବା ପୁଞ୍ଜି ସଞ୍ଚୟନ ନିମନ୍ତେ ସମ୍ପୃକ୍ତ ଉଭୟ ସ୍ଥଗନ ଓ ତ୍ୟାଗ, ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ଆୟ, ଉପଲବ୍ଧ ବିକଳ୍ପରେ କରାଯାଉଥିବା ବ୍ୟୟ। ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ଟପିକ୍ ସବଜେକ୍ଟର ଟପିକ୍ ଉପରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ଧନ୍ୟବାଦ ପିଲାମାନେ।